ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ହଜବେଣ୍ଡଙ୍କର ଫରମାଇଶ, ଇଡଲି ସହିତ ସମ୍ବର ମିଳିବ କି? ମୁଁ କହିଲି, ଅଫକୋର୍ସ, ୱାଇ not. ତ ବନେଇକି ପରସି ଦେଲି ଗୋଟେ ଚୁଟକିରେ। ତାପରେ ହଜବେଣ୍ଡ କହିଲେ, ଆଜି ମାଛ ଖାଇବା ପାଇଁ ଇଚ୍ଛା ହେଉଛି। ତ ନେଇକି ଆସିଲେ ଭାକୁର ମାଛ। ତ ଫଟାଫଟ ମୁଁ ଲାଗିଗଲି ମାଛକୁ ଫ୍ରାଏ କରିବାରେ। ମାଛ ଫ୍ରାଏ କରିଦେଲି। ହଜବେଣ୍ଡ ଖାଲି ମାଛ ନୁହେଁ, ହଜବେଣ୍ଡ କହିଲେ ଆଜି ପଖାଳ ଭାତ ହେବ, ପଖାଳ ଭାତରେ ଦହି ଛୁଙ୍କ, ତା ସହିତ ମାଛ ଭଜା ଆଉ ଶାଗ ଭଜା, ପୁରା ସିମ୍ପଲ୍ ଥାଳି ଦରକାର ତାଙ୍କୁ। ସେସବୁ ବି ପୁରା କରିଦେଲି ଫଟାଫଟ, କାହିଁକିନା ମୋ ମାଇଣ୍ଡ ଫ୍ରେଶ୍ ଥିଲା, ମୋର ଅଫିସର ସବୁ କାମ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଦୁଇ ଜଣ ଯାକ ମିଶିକି ଲଞ୍ଚ କଲୁ। ଆଉ ଲଞ୍ଚ କରିକି ଟିକେ ରେଷ୍ଟ କଲା ପରେ ଝରକା ପଟେ ଦେଖିଲି କି ଗଛରେ ବହୁତ ସାରା ସଜନା ଛୁଇଁ ହେଇଛି। ମୁଁ ଭାବିଲି, ଆମେ ଏକା ନ ଖାଇଲେ ନାହିଁ, କିନ୍ତୁ ଏଠି ଯେଉଁ ଓଡ଼ିଆ ଫ୍ୟାମିଲି ଅଛି ସେମାନଙ୍କୁ ବି ତ ବାଣ୍ଟି ପାରିବା। ତ ଫଟାଫଟ ଯାଇକି ପାରିଲୁ ସଜନା ଛୁଇଁ, ବହୁତ ସାରା ସଜନା ଛୁଇଁ ପାରିଲୁ। ସେସବୁ ନେଇକି ଆସିଲି ମୁଁ ଘରକୁ। ତାପରେ ବନେଇଲା ବ୍ରେଡ଼ର ଟୋଷ୍ଟ ଆଉ କଫି, ଯେଉଁଟା ଆମେ ତିନି ଜଣ ମିଶିକି ଏନ୍ଜୟ କଲୁ। ତାପରେ ଜୁଜୁ ବାହାରକୁ ଯାଇଥିଲା, ତ ମୋ ପାଇଁ ନେଇକି ଆସିଲା ଚିପ୍ସ। ଏ ତ ଥିଲା ମୋର ଆଜିର ଦିନ। Thanks for watching.